ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଜାନୁଆରୀ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି କି ବାରମ୍ବାର ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜାନୁଆରୀ କୁମ୍ଭ ରାଶି ମାସିକ ରାଶିଫଳ କେମିତି ଯିବ ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କୁମ୍ଭ ରାଶି ଜାନୁଆରୀ 2021 ମାସିକ ରାଶିଫଳ କେମିତି ଯିବ। ପ୍ରଥମେ ମନେ ରଖନ୍ତୁ, ଜୀବନରେ ଯଦି ସବୁବେଳେ ଆପଣ ଭଲ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଠିକ୍ଠାକ୍ କରି ଚାଲିବେ, କେବେ ବି ଜୀବନର ଦୁଃଖ ଆପଣଙ୍କ ଜୀବନରେ ଆସିବ ନାହିଁ। ଏବଂ ଯଦି ବା ଆସେ, ଛୋଟ ମୋଟ ସମସ୍ୟା ହେଇ ଚାଲିଯିବ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଜଣାପଡ଼ିବ ନାହିଁ। କୁମ୍ଭ ରାଶିର ଯେମିତି ଜାନୁଆରୀ ମାସରେ ଦେଖାଯାଉଛି, ଏ ମାସର ଫଳ ଆପଣଙ୍କର ସେତେ ମାତ୍ରାରେ ଶୁଭ ନୁହଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଆପଣଙ୍କୁ ଏ ମାସ ଟିକେ ଧୈର୍ଯ୍ୟ ଧରି ଚାଲିବା ପାଇଁ ପଡ଼ିବ, କାରଣ କାର୍ଯ୍ୟରେ ବହୁତ ଗୁଡ଼ିକ ସମସ୍ୟା ମଧ୍ୟ ବଢ଼ି ଚାଲିବ, ଯେଉଁଥିପାଇଁ ଆପଣ ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ହେଇଯିବେ। ସେଥିପାଇଁ ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେଉଛନ୍ତି ବା କରୁଛନ୍ତି, ତାକୁ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଦେହ ଓ ମନ ଦୁର୍ବଳ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିପାରେ। ଥଣ୍ଡା, କଫ, ଜ୍ୱର କିଛି ମଧ୍ୟ ହେଇପାରେ। ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗିବେ। ମନ ମଧ୍ୟ ଆପଣଙ୍କର ଦୁର୍ବଳ ହେବ, ମନ ଖରାପ ହେବ, ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ। ସେଥିପାଇଁ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଦର୍ଶନ ନ କରିପାରୁଛନ୍ତି, ତାହେଲେ ସପ୍ତାହରେ କମ୍ ସେ କମ୍ ଥରୁଟିଏ ଦର୍ଶନ କରନ୍ତୁ ଏବଂ ରୁଦ୍ରାଭିଷେକ ମଧ୍ୟ କରାଇ ନିଅନ୍ତୁ। ଆୟ ମଧ୍ୟ ଆପଣଙ୍କର ହ୍ରାସ ପାଇବ। ଇନକମ୍ ଯାହା ବି ଆପଣ କରୁଥିଲେ, ଏବେ ଟିକେ ଡାଉନଫଲ୍ ମଧ୍ୟ ଦେଖାଯାଉଛି। ଏ ମାସରେ ନିଶ୍ଚିତ ଟିକେ ଧନ ଆପଣଙ୍କ ପାଖକୁ କମ୍ ଆସିବ ଏବଂ ଆୟ ମଧ୍ୟ ହ୍ରାସ ପାଇବ। ଚାକିରି ଯଦି କରିଥିବେ, କାହାକୁ ସାହାଯ୍ୟ ସହଯୋଗ ମାଗିଲେ ବି ଚାକିରିରେ ସହଯୋଗର ହାତ ମିଳିବ ନାହିଁ, ଅସହଯୋଗ ଦେଖାଯାଉଛି। ତେଣୁ ଆପଣ ଚାକିରିରେ କାହାକୁ ସାହାଯ୍ୟ ସହଯୋଗ ମାଗିବା ଅପେକ୍ଷା ନିଜେ ହିଁ ସେ କାମ ଗୁଡ଼ିକ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସଫଳ ହାର ଟିକେ କମ୍ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ ବ୍ୟବସାୟରେ ବି ମଧ୍ୟ ପଛେଇ ଯିବେ। ତେଣୁ ବ୍ୟବସାୟରେ ବି ଠିକ୍ ଠାକ୍ ମଧ୍ୟ ବ୍ୟବସାୟୀକୁ ଯଦି ଚାହୁଁଛନ୍ତି ହେବା ପାଇଁ, ତାହେଲେ ନିଜକୁ ବ୍ୟବସାୟରେ ମଧ୍ୟ ଇନଭଲ୍ଭ ରୁହନ୍ତୁ ଏବଂ ବ୍ୟବସାୟରେ ମଧ୍ୟ ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଲାଭ ଆପଣଙ୍କୁ ହେବ ଏବଂ ଆପଣ ଆଗକୁ ମଧ୍ୟ ବଢ଼ିବେ। ପଢ଼ାପଢ଼ି ଯଦି କରୁଥିବେ, ଆପଣ ଯଦି ଶିକ୍ଷାର୍ଥୀ, ତାହେଲେ ମନେ ରଖନ୍ତୁ ଆପଣଙ୍କର ମାନ୍ଦାଗତି ଦେଖାଯାଉଛି। ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ, ଅବହେଳା କରିବେ, ପଢ଼ା ଯାହା ପଢ଼ିବେ ମଧ୍ୟ ମନେ ରହିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେଉଁ ପାଠ ଟିକେ ପଢ଼ୁଛନ୍ତି ବା ଯେଉଁ ବହିକୁ ପଢ଼ୁଛନ୍ତି, ତାକୁ ଭଲ ଭାବରେ ଟିକେ ପଢ଼ନ୍ତୁ, ବରଂ ଅଳ୍ପ ପଢ଼ନ୍ତୁ କିନ୍ତୁ ଭଲ ଭାବରେ ପଢ଼ନ୍ତୁ। ନହେଲେ ଆପଣ ବେଶୀ ମାତ୍ରାରେ ପଢ଼ିବେ କିନ୍ତୁ ମନେ କିଛି ରହିବ ନାହିଁ, ସେ ପଢ଼ାର କିଛି ଲାଭ ହେଇନଥାଏ। ତେଣୁ ଯାହା ବି କିଛି ପଢ଼ୁଛନ୍ତି, ତାକୁ କମ୍ ପଢ଼ନ୍ତୁ କିନ୍ତୁ ଭଲ ପଢ଼ନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଛନ୍ତି। କାରଣ ଏ ମାସ ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଟିକେ ହେବ, ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ଛୋଟ ଛୋଟ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଖଟମଟ ମଧ୍ୟ ହୋଇପାରେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ତାହେଲେ ଦୁଇ ଜଣ ଭିତରେ ମଧ୍ୟ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମନେ ରଖନ୍ତୁ ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜେ ଆପଣ ତ ଚେଷ୍ଟା କରନ୍ତୁ ପାର୍ଟନରକୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ ବା ଯଦି ସେ କେଉଁଠି କହୁଛନ୍ତି ଯିବା ପାଇଁ, ତାଙ୍କ ସଙ୍ଗରେ ମଧ୍ୟ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଲଭ୍ ଲାଇଫ୍ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କୌଣସି ନା କୌଣସି କାମ ପାଇଁ ଆପଣଙ୍କୁ ପ୍ରତିରୋଧ କରାଯାଇପାରେ। ମନ ଉଦ୍ବେଗ ମଧ୍ୟ ବଢ଼ିବ, ମାଇଣ୍ଡ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ରହିପାରେ। ବନ୍ଧୁ ମିଳନ ମଧ୍ୟ ଏ ମାସ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ମନ ହୁଏତ କିଛିଟା ଅଂଶ ଭଲ ରହିବ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ କଷ୍ଟ ମଧ୍ୟ ଲାଗି ରହିପାରେ। ତେଣୁ ମୁଁ ପ୍ରଥମ ଭିଡ଼ିଓ ଆରମ୍ଭରୁ ମଧ୍ୟ ଅଲରେଡ଼ି କହିସାରିଛି। ତେଣୁ ଆପଣ ଦେହକୁ ମଧ୍ୟ ଏ ମାସ ନିଶ୍ଚିତ ଜଗିବା ଦରକାର। ଅଶାନ୍ତି ମଧ୍ୟ ହେଇପାରେ ଘରେ, କୌଣସି କଥାକୁ ନେଇ, ଛୋଟ ମୋଟ କଥାକୁ ନେଇକି ଅଶାନ୍ତି, କଳି ଝଗଡ଼ା ଉପୁଜିପାରେ। ତେଣୁ ଚେଷ୍ଟା କରନ୍ତୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଦାନ ଧର୍ମରେ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ମଧ୍ୟ ଭଲ ରହିବ ଏବଂ କର୍ତ୍ତବ୍ୟକୁ ଠିକ୍ଠାକ୍ ମଧ୍ୟ ପାଳନ କରିବେ।
ଆୟ ମଧ୍ୟ ମାସ ଅଧା ଆଡ଼କୁ ଟିକିଏ ବୃଦ୍ଧି ଆପଣଙ୍କର ହେଇପାରେ ଏବଂ ଘାତଛନ୍ଦର ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଗାଡ଼ି ଦୁର୍ଘଟଣା ଜନିତ ସମସ୍ୟା ରହୁଛି, ଆପଣ ସବୁବେଳେ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ସତର୍କତା ସହିତ ଗାଡ଼ି ଚଲାନ୍ତୁ। ଯଦି ପାରିବେ ଆପଣ ଯେମିତି ଅଲରେଡ଼ି ଭିଡ଼ିଓ ଆରମ୍ଭରୁ କହିସାରିଛି, ଆପଣ ମହାଦେବଙ୍କର ଦର୍ଶନ ପ୍ରତ୍ୟେକ ସୋମବାର କରନ୍ତୁ ବା ପ୍ରତ୍ୟେକ ଦିନ କରନ୍ତୁ। ତା ସହିତ ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ତା ସହିତ ଯେମିତି ଦେଖାଯାଉଛି, କିଛି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କାର୍ଯ୍ୟହାନି ହେବ, କିଛି କାମରେ ସଫଳତା ହେବେ, କିଛି କାମରେ ଅସଫଳ ହେଇପାରନ୍ତି। ଆପଣଙ୍କର ମଧ୍ୟ ମନ ଟିକେ ଦୁର୍ବଳ ହେଇପାରେ, କୌଣସି କଥାକୁ ନେଇ ମନର ଟିକେ ବ୍ୟଗ୍ର ବା କୌଣସି ଚିନ୍ତା ମଧ୍ୟ ବଢ଼ିବା ଦେଖାଯାଉଛି। ମାସ ଶେଷ ଆଡ଼କୁ କିଛି କାମରେ ହୁଏତ ଆପଣ ସଫଳ ହେଇପାରନ୍ତି, ଯଦ୍ୱାରା କି ଆପଣଙ୍କୁ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେଇପାରେ। କଳହ ଯୋଗ ବାଦ ବିବାଦ ମଧ୍ୟ ଏ ମାସ ରହୁଛି। ତେଣୁ ଆପଣମାନଙ୍କ ଭିଡ଼ିଓ ଆରମ୍ଭରୁ ମଧ୍ୟ କହିସାରିଛି, ନିଜେ ନିଜକୁ ଯଦି କଣ୍ଟ୍ରୋଲ ନ କରିବେ ବାଦ ବିବାଦରେ ଫସିଯିବେ, କଳି ଝଗଡ଼ା ମଧ୍ୟ ହେବ, ଯେଉଁଥିପାଇଁ ମଧ୍ୟ ଆପଣ ସମ୍ମାନ ମଧ୍ୟ ହାନି ହେଇପାରେ। ତା ସହିତ ଚିନ୍ତାଗ୍ରସ୍ତରେ ମଧ୍ୟ ଏ ମାସ ସାରା ରହିବେ, ଭାବନାରେ ମଧ୍ୟ ସମୟ କଟିପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାନୁଆରୀ ମାସର ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ମାସ ଶେଷ ଆଡ଼କୁ ମଧ୍ୟ ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ। ମିତ୍ର ଲାଭ ହେବାର ଦେଖାଯାଉଛି। ଯଦି ଲଭ୍ ଲାଇଫ୍ରେ ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି ବା ନୂଆ ବା ପୁରୁଣା ବନ୍ଧୁ ଆପଣଙ୍କର ସହିତ ଭେଟ ହେବ ବା ମିତ୍ର ଲାଭ ମଧ୍ୟ ହେଇପାରେ। ମାସ ଶେଷରେ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବହୁତ କିଛି ମିଳିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯାଉନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ଧରି ନିଅନ୍ତୁ କମ୍ ସେ କମ୍ 60% ଆପଣଙ୍କ ପାଇଁ ଭଲ ଯିବ, 40% ମଧ୍ୟ ଆପଣଙ୍କର ଖରାପ ରହୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କୁମ୍ଭ ରାଶିର ସମସ୍ତ ବ୍ୟକ୍ତିଙ୍କୁ କି ଆପଣମାନେ ଯେହେତୁ ଶନି ଭଗବାନଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଶନି ଭଗବାନଙ୍କର ଉପାୟ ଗୁଡ଼ିକ କରୁଥାନ୍ତୁ, ଭଗବାନ ଶନିଦେବଙ୍କର ଶରଣ ରୁହନ୍ତୁ, ଓଁ ଶಂ ଶନିଶ୍ଚରାୟ ନମ ମନ୍ତ୍ର ସବୁବେଳେ କୁହନ୍ତୁ। ଯଦି ପାରୁଛନ୍ତି ଯଦି ଦାନ ପୁଣ୍ୟ ମଧ୍ୟ ମାସରେ ତ ଯଦି ପାରୁଛନ୍ତି କରନ୍ତୁ, ବା ଡେଲି ଯଦି କରିପାରିବେ କାହାକୁ ଗରିବ ଅସହାୟକୁ 5 ଟଙ୍କା ହେଉ 10 ଟଙ୍କା ହେଉ, କିଛି ବସ୍ତ୍ର ହେଉ, ଖାଇବା ହେଉ, ଯେତେ ପୁଣ୍ୟ କାମ ବା ଯେତେ ଧର୍ମ କର୍ମ କାମ କରିବେ ସେତେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଲାଭ ପାଇବେ। ତା ସହିତ ଶନି ପୀଡ଼ାକୁ କମ୍ କରିବା ପାଇଁ ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିରରେ ଆପଣ ସୋରିଷ ତେଲର ଦୀପ ମଧ୍ୟ ଦିଅନ୍ତୁ ଏବଂ ଯଦି ପାରିବେ ଶନି ଭଗବାନଙ୍କ ଉପରେ ମଧ୍ୟ ତେଲ ଚଢ଼ାନ୍ତୁ ଏବଂ ତେଲ ମଧ୍ୟ ଦାନ କରନ୍ତୁ, ଲୁହା ଜାତୀୟ ଦାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ତଳେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ ବା ତାଙ୍କୁ କିଛି ସାହାଯ୍ୟ ମଝିରେ ମଝିରେ କିଛି କରନ୍ତୁ। ଗରିବ ଅସହାୟ ଲୋକଙ୍କ ସେବା।